उड़े देश का आम नागरिक ଭାରତ ସରକାରଙ୍କ ଯୋଜନାକୁ 8 ବର୍ଷ ପୂରଣ ହୋଇଛି। ଦେଶର ସାଧାରଣ ନାଗରିକଙ୍କୁ ଉଡ଼ିବାକୁ ଦିଅ। ଏହାର ନାମ ଉଡ଼ାନ RSC ପାଇଁ ଜଣାଶୁଣା ଭାରତ ସରକାରଙ୍କ ଏକ ଆଞ୍ଚଳିକ ବିମାନବନ୍ଦର ବିକାଶ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଜୟପୁର ବିମାନବନ୍ଦର ଠାରେ ଅନୁଷ୍ଠିତ ହୋଇଥିଲା। ଦୁଇ ଜଣ ପାଇଲଟଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ ଏୟାରପୋର୍ଟ ଡାଇରେକ୍ଟର ଅବକାଶ ପରିଡା ଏବଂ ସମସ୍ତ ବିମାନ ବନ୍ଦରର କର୍ମକର୍ତ୍ତା।
Oh, yes, sir. No issues. It's all for you guys. You guys are here, sir. Please take it. Thank you.
ଏମାନେ ବସି ଆସୁଛନ୍ତି, ଏମାନେ ଚଲାଉଛନ୍ତି।
ମୁଁ କମାଣ୍ଡର ଅବକାଶ ପରିଡା, ଏୟାରପୋର୍ଟ ଡାଇରେକ୍ଟର, ଜୟପୁର ଏୟାରପୋର୍ଟର। ଆଜି ଆମର RCS ଉଡ଼ାନ ସ୍କିମ୍ର ଅଷ୍ଟମ ବାର୍ଷିକ ପାଳନ କରାଯାଉଛି।
ଏହି ଉଡ଼ାନ ସ୍କିମ୍ଟା 8 ବର୍ଷ ହେଲା ଆରମ୍ଭ ହେଲାଣି, କିନ୍ତୁ ଆମର ଜୟପୁରରେ 2 ବର୍ଷ ହେଲା ଚାଲିଛି। ଆମର ସେକେଣ୍ଡ ଆନିଭର୍ସରୀ ଏବେ 30 ତାରିଖରେ କମ୍ପ୍ଲିଟ୍ ହେବ। କାରଣ ଆମର ଯେଉଁ ଡେଭଲପମେଣ୍ଟ ପ୍ଲାନ୍ ଥିଲା ଉଡ଼ାନ ସ୍କିମ୍ର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିଛନ୍ତି। ସେଥିପାଇଁ ଓଡ଼ିଶା ସରକାରଙ୍କୁ ଫାର୍ଷ୍ଟ ପ୍ରାଇଜ୍ ମିଳିଲା, ଯେଉଁଟା ହାଇଦ୍ରାବାଦରେ ଗୋଟେ ସେଲିବ୍ରେସନ୍ ହୋଇଥିଲା। ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନ୍ ସେ ଆୱାର୍ଡ଼ ଦେଇଥିଲେ। ଆମର ଡିପାର୍ଟମେଣ୍ଟ ଅଫ୍ ସିଭିଲ୍ ଏଭିଏସନ୍ ଯାଇକି ରିସିଭ୍ କରିଥିଲେ। ଆମର ଗୋଟେ ଏରୋପ୍ଲେନ୍ ଆସୁଛି, ଯେଉଁଟାକି RCS, ଯେଉଁଟା ରିଜିଓନାଲ୍ କନେକ୍ଟିଭିଟି ଅଛି, ଭୁବନେଶ୍ୱର ଟୁ ଜୟପୁର, ଜୟପୁର ଟୁ ବିଶାଖାପାଟଣାମ ଆମର କନେକ୍ଟିଭିଟି ଚାଲିଛି। ବହୁତ ଡିମାଣ୍ଡ ଭଲ ଅଛି। ଏ ଛୋଟ ଏରୋପ୍ଲେନ୍ ଚାଲିଛି, ଆର ବଡ଼ ହେବା ପାଇଁ ପ୍ଲାନ୍ ଅଛି। ସେଥିପାଇଁ ପ୍ଲାନ୍ ଅଲରେଡ଼ି ସର୍ଭେ ହେଇସାରିଲାଣି। ଦୁଇଟା ଫ୍ଲାଇଟ୍ 3 ଦିନ ଯାଉଛି, ଆଉ ସବୁଦିନ ଗୋଟେ ଫ୍ଲାଇଟ୍ ଯାଉଛି ଏଠି। ଡବଲ ଫ୍ଲାଇଟ୍ ଆସିବା ପାଇଁ ଯେଉଁ ଫ୍ଲିଟ୍ ଆମର ଚାଲିଛି ଏରୋପ୍ଲେନ୍, ତେଣୁ ଏୟାରକ୍ରାଫ୍ଟ ଆଭେଲେବିଲିଟି ନାହିଁ। ଯେତେବେଳେ ଆଭେଲେବୁଲ୍ ହେଇଯିବ, ଆମେ ରେଡ଼ି ଅଛୁ ଚଲାଇବା ପାଇଁ। ଆମେ ଅଲରେଡ଼ି ଆପ୍ରୁଭାଲ୍ ବି ଦେଇଦେଇଛୁ, 7 ଦିନ ଦୁଇଟା ଫ୍ଲାଇଟ୍ ଅପରେଟ୍ କରିହେବ।